ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ ଓଢ଼ଣୀରେ ଦେଖିବାକୁ ପାଇବେ ଖୁବ୍ ମଜାଦାର ଆଉ ଦମଦାର ସିନ୍ ରହିଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ କ'ଣ ରହିଛି? ମାନସୀ ମେକଅପ୍ ହେଉଥିବେ ନିଜର ବାହାଘର ପାଇଁ ଆଉ ମନେ ମନେ କହୁଥିବେ, ଭଲ ହେଲା ମୁଁ ଆଜି ବାହା ହେବାକୁ ଯାଉଛି। ତାପରେ ମାନସୀ କହିବେ, ଭଲ ହେଇଥିଲା ସେ ପବନଟା ମରିଯାଇଥିଲା, ହେଲେ ଏବେ ପୁଣି ଥରେ ବିପଦ ହେଇକି ମୋ ଜୀବନକୁ ଫେରି ଆସିଛି। ଠିକ୍ ଏତିକି ବେଳେ ଗୋଟେ କଲ୍ ଆସିବ ଆଉ ମାନସୀ କଲ୍ ରିସିଭ୍ କରି କହିବେ, ହଁ କୁହ। ଜଣେ ଲୋକ କହିବ, ଏ ଯାଏଁ କିଛି ବି ନାଁ ଗନ୍ଧ ମିଳିଲାନି। ତାପରେ ମାନସୀ କହିବେ, ଠିକ୍ ଅଛି, ତମେ ସେଠି ସତର୍କ ହେଇକି ରୁହ, କାହିଁକି ନା ସିଏ ତା ଭାଇ ଭାଉଜକୁ ବଞ୍ଚେଇବା ପାଇଁ ଯେମିତି ହେଲେ ବି ଘରକୁ ଆସିବ। ଆଉ ନିଜ ଆଖି ଖୋଲା କରିକି ରଖ, କୌଣସି ବି ପ୍ରକାରେ ପବନ ବଞ୍ଚିବା କଥା ନୁହଁ। ଠିକ୍ ଏତିକି ବେଳେ ମୋହିନୀ ହଠାତ୍ ସେ ରୁମ୍ ଦେଇକି ଯାଉଥିବେ ଆଉ ହଠାତ୍ ମୋହିନୀଙ୍କ କାନରେ ସେ କଥା ପଡ଼ିବ ଆଉ ମୋହିନୀ ସେଠି ରୁମ୍ ସାମ୍ନାରେ ଠିଆ ହେବେ ଆଉ କହିବେ, ପବନ ବଞ୍ଚିବା କଥା ନୁହଁ, ୟା ମାନେ କ'ଣ? କହି ରୁମ୍ ଆଡ଼କୁ ଆସୁଥିବେ ଆଉ ଏତିକି ଭିତରେ ମାନସୀ ପୁରା ଡରି ଯାଉଥିବେ। ମୋହିନୀ ଆସିକିରି ଠିଆ ହେବେ ମାନସୀ ସାମ୍ନାରେ ଆଉ ମାନସୀ ପଛକୁ ବୁଲିକି ଦେଖିବେ, ହେଲେ ବୁଲିଲା ବେଳକୁ ମୋହିନୀ ଦେବୀ ମାନେ ତାଙ୍କ ପୂର୍ବ ଶାଶୁ ଠିଆ ହେଇଛନ୍ତି। ଦେଖିକିରି ମାନସୀ ପୁରା ଡରିଗଲେଣି ଆଉ କହିବେ, ପବନ ଯେମିତି ବି ବଞ୍ଚିବନି, ତା ମାନେ କ'ଣ? ରାଗିକି ଜୋରସେ ପାଟି କରି କହିବେ, ତା ମାନେ କ'ଣ? ଏତିକି ଭିତରେ ମାନସୀ ଗୋଟେ ପ୍ଲାନ୍ ଭାବିବେ ଆଉ ମନେ ମନେ ମିଛରେ କାନ୍ଦିକି କହିବେ, ଶାଶୁମା, ପବନ ବାବୁ ଏବେ ବି ମୋ ମନରେ ବଞ୍ଚିଛନ୍ତି। ଆଜି ଯଦି ସିଏ ବଞ୍ଚିଥାନ୍ତେ, ମୋତେ ତାହା ହେଲେ ଜୀବନ ବାବୁ ସହିତ ବାହା ହେବାକୁ ପଡ଼ିନଥାନ୍ତା। ହେଲେ ମୁଁ କ'ଣ କରିବି? ବିନା ବାପାରେ ମୁଁ ମୋ ଛୁଆକୁ କେମିତି ପାଳିବି? ଏମିତି ଗୋଟେ ଦିନ ବି ବିତିନି ଯେଉଁଦିନ ମୁଁ ପବନ ବାବୁକୁ ଝୁରି ହେଇନି। ଏସବୁ ଶୁଣି ମୋହିନୀ କାନ୍ଦି ପକେଇବେ ଆଉ କାନ୍ଦି କାନ୍ଦି କହିବେ, ହଁ, ମୁଁ ବି ମୋ ପବନକୁ ସବୁଦିନେ ଝୁରି ହେଉଛି, ହେଲେ ଏବେ ଉତ୍ତରାଧିକାରୀ ଅପାଙ୍କର ହେବ। ମୋ ଉତ୍ତରାଧିକାରୀ ଅପାର ଉତ୍ତରାଧିକାରୀ ହେବାକୁ ଯାଉଛି, ଏବେ ତାଙ୍କର ନାତି ହେବ। ପୁଣି ମାନସୀ କହିବେ, ନାଇଁ ମା, ମୋ ଛୁଆ ଆପଣଙ୍କ ଉତ୍ତରାଧିକାରୀ ହେବ, ଆପଣଙ୍କୁ ସେ ଜେଜେମା ବୋଲି ଡାକିବ। ତାପରେ ମୋହିନୀ ସେଠୁ ପଳେଇ ଆସିବେ। ତାପରେ ଆଉ ମାନସୀ କହିବେ, ଏଥର ମୁଁ ଟିକେ ଟିକେ ବଞ୍ଚିଗଲି, ହେଲେ ସେ ପବନ ଆଉ ଜମା ବି ବଞ୍ଚିବନି, ସେ ମରିବା ଦରକାର। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ମାନସୀଙ୍କ ପର୍ଦ୍ଦାଫାଶ ହେବ କି? ଘର ଲୋକ ସମସ୍ତଙ୍କ ସାମ୍ନାରେ ମାନସୀର ମୁଖା ଖୋଲିବ କି? ମୋହିନୀ ଆଉ ରଘୁ ମାନସୀର ସବୁ କୁକର୍ମ କଥା ଜାଣିପାରିବେ କି, ତାଙ୍କ ପୁଅ ସହିତ ଏମିତି ମାନସୀ କରିଛନ୍ତି ବୋଲି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।